692।
692053164।
ଆଜ୍ଞା।
କେଉଁଠି କେଉଁଠି ସବୁ ଇମେଜ୍ ଗୁଡ଼ା ରଖିଛନ୍ତି, ମୋତେ ଦେଖେଇବେ ଆଁ?
ହଁ ସାର୍, ମୁଁ ଗୋଟେ ଦେଖୁନାହାନ୍ତି ଟିକେ ଅଛି ହ୍ୱାଟ୍ସଆପ୍ ମୋର।
ନାଇଁ, ଆପଣଙ୍କ ସିଷ୍ଟମରେ ମୋତେ ଦେଖାନ୍ତୁ। ହ୍ୱାଟ୍ସଆପ୍ରେ ଦେଖିଲେ ଆଉ କ'ଣ ଭିଉଅର୍ସ ଆମର ଦେଖିବେ? ଆପଣଙ୍କ ଆପଣଙ୍କ କମ୍ପ୍ୟୁଟରରେ ଦେଖାନ୍ତୁ କେଉଁଠି ଅଛି ଦେଖେଇଲେ ମୋତେ ଟିକେ ସେ ଇମେଜ୍ ଗୁଡ଼ାକ ଯେଉଁ ଡାଉନଲୋଡ଼ କରିଥିଲେ।
ଅଛି ଅଛି। ହଁ ସାର୍।
ଆଚ୍ଛା, ଇମେଜ୍ ଗୁଡ଼ାକ ଯେଉଁଠି ଅଛି ଡାଉନଲୋଡ଼ କରନ୍ତୁ, ପ୍ଲସ୍ ସେ ଫଟୋସପ୍ ଫାଇଲ୍ଟା ଖୋଲନ୍ତୁ, କାଲି ଆମେ ଯେଉଁଟା ତିଆରି କରିଥିଲେ।
ହଁ, ସେଇଠି ସାର୍।
ଏଇଟା ତ ନୁହଁ, ଫଟୋ ଆମେ ପକେଇ ନଥିଲେ। ଫଟୋଟା ଡିଲିଟ୍ କରିଦିଅନ୍ତୁ, ଫଟୋଟା ପଛରେ ପକେଇବା। ଆଚ୍ଛା, ସେ ଇମେଜ୍ ଗୁଡ଼ାକ ଯେଉଁଠି ଆମର ଫେସବୁକ୍ ଲୋଗୋ।
ହଁ, ଅଛି।
ହଁ, ସେଗୁଡ଼ା ସବୁ ଦେଖାନ୍ତୁ, ସେଗୁଡ଼ା ସବୁ ଦେଖାନ୍ତୁ। ଫଟୋସପ୍ରେ ଖୋଲନ୍ତୁ, ତାର ବ୍ୟାକଗ୍ରାଉଣ୍ଡ ଇମେଜ୍ ଗୁଡ଼ାକ କଟିଛି କି ନାହିଁ ସେଇଟା କାଟନ୍ତୁ। ତାକୁ ସେଭ୍ ଆଜ୍ PNG file କରନ୍ତୁ। ସେଇଟା କେଉଁ ଫାଇଲ୍ରେ ଅଛି, ସେଭ୍ ହେଇକିରି ଅଛି?
PNG sir, ମୁଁ
ଠିକ୍ ଅଛି, ତାକୁ ଫଟୋସପ୍ରେ ଖୋଲନ୍ତୁ। ଏଇ ତିନିଟା ତ?
ହଁ।
ଠିକ୍ ଅଛି, ତାକୁ ନେଇଯାଆନ୍ତୁ, ସେ ଫାଇଲ୍କୁ ନେଇଯାଆନ୍ତୁ। ବାସ୍ ବାସ୍, ବଢ଼ିଆ ହେଲା। ଏ ତିନିଟାକ କ'ଣ PNG file ଥିଲା ନା ତାକୁ ନିଜେ କ୍ରିଏଟ୍ କଲେ?
ନିଜେ କଲି ସାର୍।
ତା ବ୍ୟାକଗ୍ରାଉଣ୍ଡଟା ଉଡ଼େଇକି ନିଜେ କଲେ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ନେକ୍ସଟ ଆଉ କ'ଣ ଇମେଜ୍ ରହିଲା? ଶଙ୍ଖ ଚିହ୍ନ, ଏଇଟାକୁ ବି ବ୍ୟାକଗ୍ରାଉଣ୍ଡଟା ଉଡ଼େଇଛନ୍ତି ନିଜେ ନିଜେ?
ଆଜ୍ଞା, ହଁ। ଆଉ ସାର୍, ଆଉ ଏଇଟା ଗୋଟେ ଲୋଗୋଟା।
ହଁ, ଲୋଗୋଟା ନେଇ ଆସନ୍ତୁ। ଲୋଗୋଟା ଏଇଟା କ'ଣ ଥିଲା, ନେଟ୍ରେ ଥିଲା?
ହଁ ସାର୍।
ଆଚ୍ଛା।
ଥିଲା।
ହୁଁ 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 ବାସ୍।
ଆଉ ଫଟୋଟା ଗୋଟେ ଆଣିବା।
ଆଉ ହେଇଗଲା ତ, ଆପଣ ବହୁତ ଗୁଡ଼େ ମାନେ ଜିନିଷ ଶିଖିଗଲେଣି। ଆଉ କ'ଣ, ଏ ବାବୁସାନ ଫଟୋଟା କ'ଣ ପାଇଁ ଡାଉନଲୋଡ଼ କରିଥିଲେ?
ସାର୍, ଯୋଉ ତାର ଚାଲିଥିଲା ନା।
ତାର କ'ଣ ଡିଜାଇନ୍ କରୁଥିଲେ?
ହଁ, ଦେଖୁଛି, ହେଲାନି ସାର୍ ଏତିକି।
ଆଉ ବାବୁସାନ ଉପରେ ଗୋଟେ ବଢ଼ିଆ ଭିଡ଼ିଓ ମୁଁ ତିଆରି କରିବା ପାଇଁ ଯାଉଛି ଏବେ କାଲି, ଆଜିକାଲି ଭିତରେ।
ହଁ ସାର୍, ଟିକେ ଛାଡ଼ିବେ, ଟିକେ ଦେଖିବା ଆଉ।
ମାନେ ହଁ, ତାର ଯୋଉ ତା ମୋବାଇଲଟା କେମିତି କ'ଣ ହ୍ୟାକ୍ ହେଲା, ତା ହ୍ୱାଟ୍ସଆପ୍ଟା କେମିତି କ'ଣ ହ୍ୟାକ୍ ହେଲା, ସେ ବିଷୟରେ ଗୋଟେ ଭିଡ଼ିଓ କରୁଛି ତ। ତା ହ୍ୱାଟ୍ସଆପ୍ଟା କେମିତି କ'ଣ ହ୍ୟାକ୍ ହେଲା, ସେ ବିଷୟରେ ଗୋଟେ ଭିଡ଼ିଓ କରୁଛି।
ହଁ ସାର୍, ବଢିଆ। ଆଉ ସାର୍, ଏଇଟା କଣ କରିବା ନା?
କଣ କହିଲେ?
ଲିଫ୍ ଯୋଉ ମାନେ ସେ
ହଁ, ସେଇଟା ଆଣନ୍ତୁ, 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 ସେଇଟା ଆଣନ୍ତୁ।
ଏଇଟା ଗୋଟେ, ଏଇଟା ଗୋଟେ।
ସେଇଟା ନୁହେଁ, ସେଇଟା ନୁହେଁ, ଏଇଟା ଆଣନ୍ତୁ। ଏଇଟା ଲିଫ୍ PNG, ଏଇଟା ଆଣନ୍ତୁ।
ହଁ।
ହଁ, ସେଇଟା
ଗୋଟେ, ଏଇଟା ଗୋଟେ।
ନାଇଁ, ସେଇଟା କେବଳ ଲିଫ୍ PNG, ସେଇଟା ଆଣନ୍ତୁ, ପ୍ଲସ୍ ତା ତଳ, ହଁ, ସେଇଟା ବି ଆଣନ୍ତୁ, ଦୁଇଟା ଆଣନ୍ତୁ। ଆଣିଲେ? ଛାଡ଼ନ୍ତୁ, ମୁଁ କହିଦେଉଛି।
ସାର୍।
ଶଙ୍ଖଟା ଏଇଠି ରହିବ, ଶଙ୍ଖଟା ତା ସେ ଲେୟାର ପଛପଟେ ରହିଲା, ତାକୁ ସାମ୍ନାକୁ ଆଣନ୍ତୁ।
କଣ୍ଟ୍ରୋଲ ସିଫ୍ଟ ମାରିବ ତ?
ହଁ, ବାସ୍, କଣ୍ଟ୍ରୋଲ ସିଫ୍ଟ ଆଉ ବ୍ରାକେଟ୍ ବଟନ୍ ମାରିଲେ ପଳେଇ ଆସିବ। ତାପରେ ଲୋଗୋଟା, ଆମ ଲିଫ୍, ଏ ଯେଉଁ ପତ୍ରଟାକୁ, ଲିଫ୍ଟା କୋଉଟା, ଏ ଯେଉଁ ପତ୍ରଟା?
ହଁ, ଏଇଟା ସାର୍।
ପତ୍ରଟାକୁ ସିଲେକ୍ଟ କରନ୍ତୁ, ସିଲେକ୍ଟ କରି ଏ ଜାଗାକୁ ଆଣନ୍ତୁ। କଣ୍ଟ୍ରୋଲ ଡି ମାରନ୍ତୁ, ସାମ୍ନାକୁ ଆଣନ୍ତୁ।
ଆସିଲା।
ବାସ୍, ଲୋଗୋଟାକୁ ଉପରକୁ ରଖନ୍ତୁ।
ଏଇଟା ନା?
ଛାଡ଼ନ୍ତୁ, ମୁଁ କରିଦେଉଛି। ତାପରେ ରାଇଟ୍ କ୍ଲିକ୍ କରିବେ, ଏଟା ହେଲା ଲେୟାର 7।
ହଁ।
ସିଧା ନେଇ ଆସିବେ ଏଠିକି। ଲେୟାର 3ଟା ହେଉଛି ବ୍ୟାକଗ୍ରାଉଣ୍ଡ। ଏଇଟାକୁ ପୋଜିସନରେ, ମାନେ ଠିକ୍ ପୋଜିସନରେ ରଖିଦେବେ। ଏଇଟାକୁ କଣ୍ଟ୍ରୋଲ ଟି ମାରିକି ଟିକେ ବଡ଼ କରିଦେବେ। ତାପରେ ଏଇ ଲେୟାରଟାକୁ ଏଇଠି ଆଣି ଥୋଇଦେବା। କଣ୍ଟ୍ରୋଲ ସିଫ୍ଟ ମାରନ୍ତୁ, କଣ୍ଟ୍ରୋଲ ସିଫ୍ଟ ବ୍ରାକେଟ୍ ମାରନ୍ତୁ। ବାସ୍, ଆଉ ଟିକେ ଛୋଟ କରିଦିଅନ୍ତୁ କଣ୍ଟ୍ରୋଲ ଟି ମାରିକିରି। ବାସ୍ ବାସ୍, ମଝାମଝି ରଖିଦିଅନ୍ତୁ। ହଁ, ମଝାମଝି ରଖିଦେଲେ?
ହଁ ସାର୍, ସେଇ ରହିଲା ନାଇଁ ସାର୍?
ମଝାମଝି ରହିନି ଆକ୍ଚୁଆଲି। ଏଇଟା ବର୍ତ୍ତମାନ ଲେୟାର, କିବୋର୍ଡ଼ରେ ସିଫ୍ଟ ଧରିବେ। ଦେଖନ୍ତୁ, ଏଇଠି ଦୁଇଟା ଲେୟାର ସିଲେକ୍ଟ ହେଇଗଲା। ତାପରେ ଏଇ ଜାଗାରେ କ୍ଲିକ୍ କରିବେ, ଏଇ ଜାଗାରେ।
ଆଜ୍ଞା ହଁ।
ହେଲା, ପୁରା ମଝାମଝି ରହିଗଲା, ସମାନ ରହିଗଲା।
ହଁ ହଁ ହଁ।
ଏବେ ଚାଲନ୍ତୁ, ଏ ଯେଉଁ ଏଇ ଜିନିଷଟାକୁ ଯିବା।
ହଁ ସାର୍, ଏଇଟା କେମିତି ହବ?
ଦେଖନ୍ତୁ, ଆପଣ ଯେଉଁ ଡାଉନଲୋଡ଼ କରିଛନ୍ତି ନା, ଏଇଟା ଗୋଟେ କପିରାଇଟ୍ କ୍ଲେମ୍ ରହୁଛି। କପିରାଇଟ୍ କ୍ଲେମ୍ ମାନେ ଷ୍ଟକ୍ ଇମେଜ୍ ଆପଣ ଡାଉନଲୋଡ଼ କରିଛନ୍ତି। ଦେଖନ୍ତୁ, ଏଇ ଜିନିଷଟା ଯେଉଁ ଷ୍ଟକ୍ ଇମେଜ୍ ରହୁଛି, ଏଇଟା ଆକ୍ଚୁଆଲି ଏମିତି କରିବା କଥା ନୁହଁ, ତଥାପି କରିବା, ମାନେ ଦେଖିବା କେମିତି କ'ଣ ହେଉଛି। ଲେୟାର 9 ହେଉଛି ଏଇଟା, ନାଇଁ କି?
ହଁ।
କଣ୍ଟ୍ରୋଲ ଧରିକିରି ମୁଁ ଏଇଠି ପ୍ରେସ୍ କଲି।
ସିଲେକ୍ଟ ହେଲା।
ସବୁ ଯାକ ସିଲେକ୍ଟ ହେଇଗଲା।
ହୁଁ ହୁଁ
ମୁଁ ଏବେ ଏଇ ଜାଗାରେ କ୍ଲିକ୍ କରୁଛି, କଲର୍ ପଳେଇ ଆସିଲା। ଏଇ ଜାଗାରେ କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି, ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଦେଉଛି।
ହଁ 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 ଆଜ୍ଞା।
ହେଲା, କଣ୍ଟ୍ରୋଲ 0 ମାରିଦେଉଛି, କଣ୍ଟ୍ରୋଲ ଡି ମାରିଦେଉଛି। ହେଲା, କଣ୍ଟ୍ରୋଲ ଟି ମାରନ୍ତୁ। କେଉଁ ଲେୟାର ସିଲେକ୍ଟ ଅଛି ସେଇଟା ଦେଖନ୍ତୁ, ତାପରେ କଣ୍ଟ୍ରୋଲ ଟି ମାରିବେ। ଆମକୁ ଏଇ ଜିନିଷଟା, ଏଇ ଲେୟାରଟାକୁ ଟିକେ ବଡ଼ କରିବାର ଅଛି, ତେଣୁ ଏଇ ଲେୟାରଟାକୁ ସିଲେକ୍ଟ କରି କଣ୍ଟ୍ରୋଲ ଟି ମାରନ୍ତୁ।
ହଁ, ସେ ଟିକେ
ହଁ, ଏବେ ହେବ।
ହେଲା ସାର୍।
ହଁ, ବଡ଼ କରିଦିଅନ୍ତୁ।
ବଡ଼ ମାନେ ଜିକିବା ନାହିଁ?
ସିଫ୍ଟ ଧରି ବଡ଼ ବଡ଼ କରିଦିଅନ୍ତୁ।
ଏପଟେ ପଳେଇ ଆସୁଛି।
ବଡ଼ କରନ୍ତୁ ନା, ବଡ଼। ଓହୋ, ସେମିତି କାଁ କରୁଛନ୍ତି? ସିଫ୍ଟ ଧରି କରନ୍ତୁ। ଆଉ ସିଫ୍ଟ ତ ଧରିଛନ୍ତି, ଏମିତି ହାଇଟ୍ କାହିଁ ହେଇଯାଉଛି? ହାଇଟ୍ ହେବା କଥା ନୁହଁ। ସିଫ୍ଟ ଧରି ନାହାନ୍ତି, I am 100% sure ଆପଣ ସିଫ୍ଟ ଧରି ନାହାନ୍ତି। ହଁ।
ଟିକେ ସାର୍, ଦେଖନ୍ତୁ।
ବଡ଼ କରନ୍ତୁ।
ସିଫ୍ଟ ଧରିଲି ସାର୍।
ବଡ଼ କରିଦିଅନ୍ତୁ। ପୁଣି ସେମିତି କାହିଁ ହାଇଟ୍ କାହିଁ କରୁଛନ୍ତି? ମୋତେ ଛାଡ଼ିଲେ, ମୋତେ ଛାଡ଼ନ୍ତୁ, ଛାଡ଼ି ଦିଅନ୍ତୁ, ମାଉସ୍ ଛାଡ଼ି ଦିଅନ୍ତୁ। ଏତିକି ବଡ଼ ହେଲା। ଏଣ୍ଟର ମାରିଲି, ଏଇ ଲେୟାରଟାକୁ ସିଲେକ୍ଟ କଲି, ଲେୟାର 1ଟାକୁ ସିଲେକ୍ଟ କଲି। ଏଟାକୁ ହାଇଡ଼୍ କଲି, ଶଙ୍ଖଟାକୁ ସିଲେକ୍ଟ କଲି, ହାଇଡ଼୍ କଲି, ଏଇ ଲେୟାରଟାକୁ ସିଲେକ୍ଟ କଲି, ଲେୟାର 9, କଣ୍ଟ୍ରୋଲ ଟି ମାରିକି ଆଉ ଟିକେ ବଡ଼ କରିଦେଉଛି। ଠିକ୍ ଅଛି, ଚଳିବ, ଥାଉ। ଏଇ ଯେଉଁ ନାହିଁ କି I stock, I stock ହେଉଛି ଗୋଟେ କମ୍ପାନୀ ଯେଉଁଟାକି ବିଭିନ୍ନ ପ୍ରକାର ଲୋଗୋ ସେ ପ୍ରୋଭାଇଡ଼ କରେ।
ହୁଁ ହୁଁ
I stock ହେଲା। ଏଟାକୁ କଣ୍ଟ୍ରୋଲ ଏଲ୍ ମାରିକିରି ତାକୁ ଟିକେ ମୁଁ ଅଧିକା ଡିପ୍ କରୁଛି, ଯେଉଁଟାକି ସେ ଲିଭିଯିବ। ଦେଖନ୍ତୁ, ମୁଁ ଏଟାକୁ ବାଁ ପଟକୁ ଚଲେଇଲି, ଏଇଟା ଲିଭିଲା? ଲିଭିଲାନି। ଏମିତି ଡାଉନଲୋଡ଼ କରିବେନି। ଯେଉଁଟା ଅନ୍ୟମାନଙ୍କର ଲୋଗୋ ଥିବ,
ହୁଁ ହୁଁ ମୁଁ ଏବେ ସାର୍ ଆଉ
ସେଇଟା ଆପଣ ଡାଉନଲୋଡ଼ କରିବେନି। ଠିକ୍ ଅଛି, ଆପଣ ଜାଣିନାହାନ୍ତି, ମୁଁ ସେଇଟା କହିଦେଲି ଆପଣଙ୍କୁ ଆଉ।
ଆଜ୍ଞା ଆଜ୍ଞା ହଁ।
କାରଣ ଆକୁ କ୍ଲିୟର କରିବା ପାଇଁ ଟାଇମ୍ ଲାଗିବ।
ହଁ ହଁ।
ଠିକ୍ ଅଛି, ଆକୁ ଓକେରେ କ୍ଲିକ୍ କରୁଛୁ। ଏବେ କଣ୍ଟ୍ରୋଲ ଜିରୋ ମାରିଦେଉଛି। ବର୍ତ୍ତମାନ ଆମେ କ'ଣ କରିବା? ଏହାର ଟିକେ ଓପାସିଟି କାପାସିଟି ଟିକେ କମେଇଦେବା। କମେଇବା ପାଇଁ ବର୍ତ୍ତମାନ ଲେୟାର 9ଟା ସିଲେକ୍ଟ ଅଛି। ଏ ଯେଉଁ 100% ଏଇଠି ଅଛି, କମିଗଲା। ଆଉ ଟିକେ କମେଇଦେବା। ହେଲା। ବର୍ତ୍ତମାନ ଏଇ ଲେୟାରଟାକୁ ସିଲେକ୍ଟ କରିବା, ଲେୟାର 2 ଆଉ ଲେୟାର 9। ତ ଲେୟାର 9ଟାକୁ ମୁଁ ଏବେ କ'ଣ କରୁଛି ନା, ଲେୟାର 2 ପାଖକୁ ନେଇ ପଳେଇ ଆସୁଛି ଟାଣିକିରି। ଏଇଠୁ ଟାଣିକିରି ଏଇଠି ରଖିଦେଲି। ତାମାନେ ଲେୟାର 9 ଦେଖନ୍ତୁ, ଏଇଟା ଲେୟାର 2 ଆଉ ଲେୟାର 9 ଦୁଇଟାକ ଗୋଟେ ଜାଗାରେ ରହିଲେ। ତ ମୁଁ ଏବେ କ'ଣ କରୁଛି ନା, ଦେଖନ୍ତୁ, ଏଇ ପୋଜିସନରେ ମାଉସ୍ର ପଏଣ୍ଟଟା ରଖୁଛି, ଅଲ୍ଟ ପ୍ରେସ୍ କରୁଛି। ଅଲ୍ଟ ପ୍ରେସ୍ କରିବା ପରେ ଦେଖନ୍ତୁ ଚେଞ୍ଜ ହେଇଗଲା କେମିତି।
ଚିହ୍ନ। ହଁ ହଁ।
ମୁଁ ଏବେ ଥରେ କ୍ଲିକ୍ କରିଦେଉଛି, କ'ଣ ଚେଞ୍ଜେସ୍ ହେଲା ଜାଣିପାରିଲେ?
ହଁ, ଭିତରକୁ ଚାଲିଗଲା।
ତା ଭିତରୁ ଚାଲିଗଲା ସେଇଟା। ତ ଏବେ ଏଇଟାକୁ ଆମେ ଶୋ କରିବା, ଏଇଟାକୁ ଆମେ ଶୋ କରିବା। ତ ଯଦି ଆମେ ଚାହିଁବା ଏଇଟାକୁ ଆଉ ଟିକେ ଆର କାପାସିଟି, ଆର ଓପାସିଟି କମେଇବା ପାଇଁ, ଏଇଠି କ୍ଲିକ୍ କରିବା, ଲେୟାର 9କୁ ସିଲେକ୍ଟ କରିବା। ଯେହେତୁ ଏଇଟା ଅଛି ଲେୟାର 9, ଏଇଟା କେତେ? 26%। ଏଇଟା ଆମେ କରିଦେବା କେତେ? 14% କରିଦେବା। ଆଉ ଟିକେ କମିଗଲା, ହେଲା।
ଏମିତି କରାହଉଛି ନା? ହଁ।
ତାପରେ ଯାହା ବସେଇବା କଥା ଇମେଜ ବସେଇବେ ଆଉ କ'ଣ।
ନାଇଁ, ଆପଣ ସାର୍ ରେକର୍ଡିଂ ଅଛି ନା ଏଇଟା?
ହୁଁ।
ରେକର୍ଡିଂ ଟିକେ ଛାଡ଼ିବେ ନାଇଁ କି?
ହଁ, ମୁଁ କାଲି ଏଇଟା ଛାଡ଼ିବି।
ହଁ, ଟିକେ କେମିତି ହେଲା ମୁଁ ଜାଣିପାରିଲିନି ତ।
ମନେ ରହିଲାନି?
ନାଇଁ, ଯୋଉ କଣ କଲେ ମନେ ପଡ଼ିଲାନି।
ଠିକ୍ ଅଛି, ଆଉ ଥରେ ତାକୁ ମୁଁ ଏଇଟା ମୁଁ କାଲି ଛାଡ଼ୁଛି।
ହଁ ସାର୍, ଟିକେ ହଁ, ଏଇଟା ହେଲା ଏମିତିଆ ହେଇଥିବ ନାଇଁ?
ଆପଣ ତ ରିଭ୍ୟୁ କରି ଦେଖିବେ ଆଉ।
ଏମିତିଆ ହେଇଛି, ସେମିତିଆ କରାହେଇଛି ନା ଆଉ।
ହଁ, ସେଇ ପ୍ରୋସେସ୍ ତ ହେଇଛି ଆଉ କ'ଣ। କିନ୍ତୁ ଏ ଯେଉଁ ଲେୟାର 9ଟା, ଲେୟାର 9ଟା ଯେଉଁଟା ସିଲେକ୍ଟ କଲେ, ମାନେ ଏଇଟା ଭଲ ଇମେଜ ଗୋଟେ ସିଲେକ୍ଟ କରିବେ ଯେଉଁଟାକି
ଗୋଟେ ଅଛି, ଗୋଟେ ଅଛି ଭିତରେ ଆଉ ଗୋଟେ ଅଛି।
ହଁ, ଆଉ ଅନ୍ୟାନ୍ୟ ଜିନିଷ ଯାହା ସବୁ ଯେମିତି କ'ଣ ଡାଉନଲୋଡ଼ କରିବା। ମେନ୍ ହେଉଛି ଏଥିରେ ଗୋଟେ ମେନ୍ କନସେପ୍ଟ ଥିଲା ଯେ
ହଁ, କେମିତି ରଖା ହବ ସେଇଟା ନାଇଁ?
ତା ଭିତରକୁ କେମିତି ଯିବ।
ଭିତରକୁ କେମିତି ଯିବ।
ହେଲା।
ନାଇଁ, ରେକର୍ଡିଂ କରିଦେବେ ଟିକେ, ଛାଡ଼ିଦେବେ।
ହଁ, ମୁଁ ତ କାଲି ଛାଡ଼ିଦେବି, ଏଇଟା ଦେଖିବେ। ଆଉ ଏଥିରେ ମେନ୍ କନସେପ୍ଟ ହେଲା ଆପଣଙ୍କର ଜେପିଜି ଫାଇଲ୍ ଗୁଡ଼ାକ ପିଏନଜି ଇମେଜ୍ କରିଛନ୍ତି, ତାକୁ ଆଣିକିରି ପକେଇଲେ, ଯେଉଁ ଲେୟାରରେ କାମ କରିବ ସେ ଲେୟାରକୁ ସିଲେକ୍ଟ କରିକି ଆପଣ ତାକୁ ମୁଭ୍ କରିପାରିବେ, ଘୁଞ୍ଚେଇ ପାରିବେ, ତାକୁ ବିଭିନ୍ନ କଲର୍ ଚେଞ୍ଜ କରିପାରିବେ, ଏଇଭଳିଆ। ଏଇଭଳିଆ ହେଲା ସିଷ୍ଟମ୍। ଏଇ ଜିନିଷଟା ଅଭ୍ୟାସ କରନ୍ତୁ।
ସାର୍, ଗୋଟେ ସେଥିରେ ଯୋଉ ଅଛି, ଯୋଉ ଗ୍ରେଡିଏଣ୍ଟ କଲରଟା ଯୋଉ ଅଛି, ସେ ଟିକେ ଆଗକୁ ଟିକେ ଆଣିପାରିବା ଯୋଉ ଆମର?
ହଁ, ହବ।
ଗ୍ରୀନ କଲରଟା ଟିକେ ଆଗକୁ ନେବା ହବ? ସେ ଟିକେ ଦେଖିବା।
ଏଇଟା ହେଉଛି ଗ୍ରାଡିଏଣ୍ଟ କଲର୍ ଲେୟାର 3। କଣ୍ଟ୍ରୋଲ ଧରିକିରି ମୁଁ ଏଇଠି ପ୍ରେସ୍ କଲି, ସିଲେକ୍ଟ ହେଲା।
ହଁ ହଁ
ଗ୍ରାଡିଏଣ୍ଟ ଟୁଲ୍ରେ କ୍ଲିକ୍ କରୁଛି, ଏଇଟା ହେଉଛି ଗ୍ରାଡିଏଣ୍ଟ ଟୁଲ୍। ତାପରେ ଏଠି କ୍ଲିକ୍ କରୁଛି। ଏ କଲରଟାକୁ ଆପଣ ବହୁତ ମାନେ ଅଡ୍ କରିଦେଇଛି। ଏଇଟା ସିଲେକ୍ଟ କଲି, ଏଇଟା ଡିଲିଟ୍ ମାରନ୍ତୁ। ଏଇଠି ଡିଲିଟ୍। କେ ଏଇଠି ଚଲେଇଦେଲି, ମାଉସର ପଏଣ୍ଟରଟା ଚଲେଇଦେଲି କିମ୍ବା ହଁ, ଓଲଟା ହେଇଗଲା। କଣ୍ଟ୍ରୋଲ ଜେଡ୍ ମାରିକିରି ଏମିତିଆ ଓଲଟିଆ ପଟ ମୁଁ ଚଲେଇଦେଲି।
ଟିକେ ଆଗକୁ ଗଲା ନାଇଁ ସାର୍?
ଏମିତି ଆଡଜଷ୍ଟ କରିବେ ଆଉ କ'ଣ। ହେଲା ବୋଧେ ଏବେ।
ସାର୍, ଯୋଉ ଫଟୋଟା ଯୋଉ ଟିକେ ମାନେ ଅଛି, ଯୋଉ ସ୍ତ୍ରୀ ଲୋକ ଫଟୋଟା।
ଫଟୋଟାକୁ
ଟିକେ ସାର୍, ଟିକେ ତା ହବ ଏଇଟା, ମାନେ ଟିକେ ଯୋଉ ସାଇନିଂ ହବ ଟିକେ ଏଇଟା।
ଫଟୋଟାକୁ ସିଲେକ୍ଟ କରିବେ। ଏଇଟା ହେଉଛି ଲେୟର 8। କଣ୍ଟ୍ରୋଲ ଟି ପ୍ରେସ୍ କଲି, ବଡ଼ କଲି, ଏଣ୍ଟର ମାରିଲି। ଟିକେ ଡିପ୍ କରିବା ପାଇଁ, ମାନେ ଲାଇଟ୍ କଲର୍ କରିବା ପାଇଁ, ଆଉ ଟିକେ ଗ୍ଲେଜ୍ ଦେଖାଯିବା ପାଇଁ, କଣ୍ଟ୍ରୋଲ ଏଲ୍ ମାରିଲି, ଲେବଲ।
ହଁ, ଗ୍ଲେଜ୍ ଦେଖା, ହଁ। ଲେବଲ।
ଏଇ ଜାଗାରେ କ୍ଲିକ୍ କରିକିରି ଏଇଟା ଟିକେ ବାଁ ପଟକୁ ଟାଣିଦେବା।
ନାଇଁ, ମାନେ ସାର୍, ଯୋଉ ଫଟୋର ପଛପଟ ଟିକେ ମାନେ ଦିଶିବ ଟିକେ, ମାନେ ଯୋଉ ମାନେ ଟିକେ ବ୍ରାଇଟ୍ ହେଲା ଭଳି ଟିକେ ଆସିବ, ଟିକେ ଗ୍ଲେଜ୍ ହେଇ ଆସିବନି ଫଟୋର?
ସାଡୋ।
ପଛପଟଟା। ହଁ ସାର୍, ହଁ।
Background shadow. ଏଇଠି ଡବଲ କ୍ଲିକ୍ କରିବେ। ଡବଲ କ୍ଲିକ୍ କରିକିରି ଏଠି ସାଡୋ ଦେବେ ନା ଷ୍ଟ୍ରୋକ୍ ଦେବେ? ଦୁଇଟା ଜିନିଷ ଅଛି, ଗୋଟେ ସାଡୋ, ଗୋଟେ ଷ୍ଟ୍ରୋକ୍।
ଗ୍ଲୋ ସାର୍ ଅଛି, ଏଇଟା ଗୋଟେ ଗ୍ଲୋ।
Outer glow.
ହଁ, ସେମିତି ଟିକେ।
ଆଉଟର ଗ୍ଲୋଟା ଏତେ ଇଫେକ୍ଟିଭ ଯଦିଓ ନୁହଁ। ଦେଖନ୍ତୁ, ଆଉଟର ଗ୍ଲୋଟା ଏମିତି କରିକିରି ଆପଣ ଏଇଠି ସ୍ପ୍ରେଡ୍ କରିବେ। ଏଇଠି ଏଇଟା ହେଲା। ଏଠି ଯେଉଁ ସାଇଜ୍ ଅଛି, ଏଇଟା ସାଇଜ୍ଟା ବଢ଼େଇ ପାରିବେ।
ଏମିତି ହବ ଏଇଟା ନାଇଁ?
ହଁ।
ହଁ, ଭଲ ଲାଗୁଛି।
ନା, ବେଟର ହବ ଆପଣ ୟାକୁ ଡ୍ରପ୍ ସାଡୋ କରିଦେବେ, ଭଲ ହବ। ଡ୍ରପ୍ ସାଡୋଟା ଟିକେ ଭଲ ଲାଗିବ।
ସାଡୋ ଗୋଟେ ଅଛି ନାଇଁ?
ଠିକ୍ ଅଛି, ଏ ସାଡୋର ଇଫେକ୍ଟ ଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓରେ କେତେବେଳେ କରିବା।
ଆଜ୍ଞା।
ବର୍ତ୍ତମାନ ନେକ୍ସଟ ମାନେ ଏଇଟା, ଏଇ ମେନ୍ ଜିନିଷଟା ତ ଜାଣିଲେ ଆଉ କଣ।
ହଁ, ଶିଖିଲେ ସାର୍ ଏଇଟା।
ହଁ,